ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କେତେ ହରେ କୃଷ୍ଣ ବସି ତୁ ଭଜରେ ମନ। କେତେ ହରେ କୃଷ୍ଣ ରାମ ବସି ତୁ ଭଜରେ ମନ। କେତେ ହରେ କୃଷ୍ଣ। ଭଜି ଭଜି କୁଣ୍ଡ ଠୋକା, ଭଜି ଭଜି କୁଣ୍ଡ ଠୋକା। ଭଜିବା ତ କେତେ ହରେ କୃଷ୍ଣ ରାମ। ଭିକ୍ଷା ମାଗି ବୁଲେ ମୁଁ ଶୁଣ ହେ ମୋ ଶିବ ଥାଏ ଦିଅ ମୋର। ଶିବ କରୁଣା କରିବେ, ଶିବ କରୁଣା କରିବେ। ଭିକ୍ଷା ମାଗି ବୁଲେ ମୁଁ ଗ୍ରାମ ସାହି ଭିକ ମଗା ଭିକେ ବାଇ।
ବିଚାରପତି, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ, ବିଭକ୍ତ ଅନୁଗୁଳ, ଢେଙ୍କାନାଳ। ତେଣୁକରି समझना वाला को इशारा काफी है, କିଛି କହିବାକୁ ପଡିବ ଆଜ୍ଞା। ଶୁଣ ହେ ସୁଜ୍ଞ ଜନ, ହେ ବଳରାମ ପ୍ରସାଦ ଗ୍ରାମ। କେଡ଼େ ଛାଡ଼ିଗଲା ମୋ ନାରୀ ରତ ସୁଜନେ ବାବା ସାମନ୍ତ ହେ। ମତେ କଲା କେତେ ହିନିମାନ ସୁଜନେ। ଘରୁ ଗଲି 6 ମାସ ହେ ଗୃହକୁ କରି ପ୍ରବେଶ। ଦେଖିଲି ନାହିଁ ନାରୀ ସନାରୀ ପ୍ରଧାନେ ବାବା ସାମନ୍ତ ହେ। ମନରେ ହେଲି ହତାଶ ସୁଜନେ। ତାହାକୁ ଖୋଜିବା ପାଇଁ ହେ ଗ୍ରାମରୁ ବାହାର ହୋଇ ଶ୍ୱଶୁର ଘରରେ ଯାଇ ମିଳଇ ମଉସା ମାଉସୀ ଲୋ। ତାର ସନ୍ଧାନ ମୁଁ ତ ନିଅଇ ସୁଜନେ। ବାବୁରେ ଆକାଶ, ବାବୁରେ ଆକାଶ, ବାବୁରେ ଆକାଶ, ଶ୍ୱଶୁର ଘର ହେଲା ସରପା। ଯେତେବେଳେ ବଳରାମ ପ୍ରସାଦରେ ଦେଖି ଆସିଲି, 6 ଦିନକୁ କଣ୍ଟ କରି ଯାଇଥିଲି ଭିକ୍ଷା କରିବା ପାଇଁ। ଯେତେବେଳେ ଆସି ଦେଖେ 6 ମାସ ପରେ ନାରୀ ହୀରା ଘରେ ନାହିଁ। ମନରେ ଟିକେ ସନ୍ଦେହ ହେଲା, କାଳେ ଶ୍ୱଶୁର ଘରକୁ ଯାଇଥିବେ। ଦେଖିଲି ସେଠାରେ ନାହିଁ ଆଜ୍ଞା। ସରପା ଗ୍ରାମ ବାହାର ହେ ଭୂଷଣ ଛକେ ହାଜର। ଖୋଜିଲି କେତେ ଦୋକାନ ବଜାର ଆକାଶରେ, ଆହା ଆକାଶରେ। ସେଠି ନାରୀକୁ ନ ପାଏ ମୋର ସୁଜନେ।
ନାଥେ।
ଆଜ୍ଞା।
ଯାହା ହଉ, ଜୀବନର କଷ୍ଟ କହିଲେ ଅର୍ଦ୍ଧାଙ୍ଗିନୀ।
ଆଜ୍ଞା।
ସେଇ ଅର୍ଦ୍ଧାଙ୍ଗିନୀ ପାଇଁ ତୁମେ ଏତେ ଗାଁ ଗାଁ ଡେଇଁ ଆଜି ଆସିକି ଏଇ ଜାଗାରେ ପହଞ୍ଚିଛ।
ଆଜ୍ଞା।
ହେଲେ ଏତେ ଲୋକ ଭିତରେ ଏ ରଜ ମହୋତ୍ସବରେ ଆମେ କେମିତି ଜାଣିବୁ ତୁମର ମାନେ ସ୍ତ୍ରୀ ବୋଲି କି ତୁମର ଅର୍ଦ୍ଧାଙ୍ଗିନୀ? ତୁମେ ସେମାନଙ୍କର ରୂପ ବର୍ଣ୍ଣନା ଟିକେ ଗୋଟେ ପଦ କର।
ଆଜ୍ଞା। ବାବୁରେ, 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 ସିଧାସଳଖ ରୂପ ବର୍ଣ୍ଣନା ଗାଇବା। ବାବୁ, ମାଗିଖିଆ ଲୋକ ହେଲେ ବି, ଏ ଯୁଗେ ଭିକାରିଆ ହେଲେ ବି କିଏ ଗୋଟେ ସ୍ତ୍ରୀ ରଖିପାରୁନି, ମୁଁ ଦୁଇଟା ସ୍ତ୍ରୀ ରଖିଛି। କାହିଁକି ନା ମନ ବଡ। ଆଉ ଭିକାରୀ ଆଜି ଗୋଟେ ଗାଁ ଜାଗାରେ ଛଅ ଗାଁ ମାଗିଦେବି। ସିଙ୍ଗଲ ମୋବାଇଲ ଡବଲ ସିମ, ଯଦି ଏୟାରଟେଲ ନ ଚାଲିବ ଜିଓ ଚଲେଇବି। ଆଜି ଦୈବ ଦେଲା କି ସଜା ହେ ପ୍ରଧାନେ। ପଦରେ ରସ ଅଛି, ଗାଇବା ନା ଆଉ ଖାଲି ଗାଇଲେ ହବ କି? ଇଂଲିଶ ଆଡେ ଚଳିବନି, ଓଡିଆରେ ଗାଅ। ପଦ କେମିତି ଯାଉଛି ଦେଖ। ଆଜି ଦୈବ ଦେଲା କି ସଜା ହେ ପ୍ରଧାନେ, ମୋ ଭାଗ୍ୟେ ତୋରା ଭାରି ଯା। ମଙ୍ଗଳକୁ ଅଛି ପରଦା ସୁଜନେ କହିଲେ ଲାଗୁଛି ଲଜ୍ଜା ସୁଜନେ। ଆଉ ବେକରେ ରୁଦ୍ରାକ୍ଷ ମାଳା ହେ ସୁଜନେ, ବେକରେ ରୁଦ୍ରାକ୍ଷ ମାଳା। ଭିକ୍ଷା ମାଗୁ।
ଆଜ୍ଞା, ଏହିପରି ମୋର ନାରୀ ହେ ପ୍ରଧାନେ। ବାପା, ତମକୁ ଧର୍ମର ବାପା କରିବି। ଏହି ଭଳିଆ ନାରୀ ଦି ଜଣକୁ ଯଦି ଦେଖିଥିଲେ କହିଦବ, କହିଦବ। ଆଜ୍ଞା।
ଯାହା କହିଲ ଠିକ ସେଇଭଳି ଦି ଜଣ ଯୋଗିଆଣୀ ଆମ ମହୋତ୍ସବକୁ ଆସିଥିଲେ।
ଆଜ୍ଞା।
ଆମ ଗାଁର ସଭାପତିଙ୍କ ଘରେ ଆମେ ତାଙ୍କୁ ଆଶ୍ରୟ ଦେଇଛୁ, କାରଣ ମହୋତ୍ସବ ସରିଗଲା ପରେ କିଏ କୁଆଡେ ଗଲେ କିଛି ପତା ପାଇଲେନି। ସେମାନେ ବି ରାତିରେ ବାହାରୁଥିଲେ ଯିବା ପାଇଁ, ତାଙ୍କୁ ଆମେ ଆଶ୍ରୟ ଦେଇଛୁ। ତୁମେ ଟିକେ ଅପେକ୍ଷା କର।
ଆଜ୍ଞା, ଏହିପରି ମୋର ନାରୀ ହେ ପ୍ରଧାନେ, କୁହନ୍ତୁ ବାଛି ବିସ୍ତାରି। ଶାନ୍ତନୁ ଚିତ୍ତରେ ହୁଏ ଗୁହାରି ପ୍ରଧାନେ ମୋର ମାଉସୀ ଲୋ। ପ୍ରାଣ ବନ୍ଧୁ ପାଦରେ ମୁସ୍ପରି ସୁଜନେ।
ନାଥେ, କହିଲ ଯେ ସେ କଣ ଗୋଟିଏ ଲୁଗାରେ ସବୁଦିନ ବୁଲୁଛନ୍ତି?
ଆଜ୍ଞା।
ତମେ ପୀତ ଲୁଗା କହିଲ।
ଆଜ୍ଞା।
କିନ୍ତୁ ଆମ ପାଖରେ ଯିଏ ଅଛନ୍ତି ସେ ଶ୍ୱେତ ଲୁଗା ପିନ୍ଧିଛନ୍ତି।
ଆଜ୍ଞା।
ତେଣୁ କାଳେ ଲୁଗା ପରିବର୍ତ୍ତନ କରିଥିବେ।
ଆଜ୍ଞା।
ତେଣୁ ଆମେ ସେଇଟା ତ ଗ୍ୟାରେଣ୍ଟି ଦେଇପାରିବୁନି।
ମତେ ଡାକିଦେବି, କାଳେ କଣ୍ଠସ୍ୱର ବାରି ଆସିବ।
ଏମିତି ସ୍ୱରରେ ଡାକ, ତୁମର ଯଦି ସେମାନେ ପ୍ରକୃତରେ ସ୍ତ୍ରୀ, ତୁମ କଣ୍ଠସ୍ୱରରେ ସେମାନେ
ଆଜ୍ଞା। ଆଉ ଆସ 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 ପ୍ରିୟ ଜର ହେଇଯିବ, ମୁଣ୍ଡେଇ ଦେଲେ ମୁଣ୍ଡେଇ ପାରିବୁନି ଆଜି। ଆଉ ଆସ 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 ପ୍ରିୟ ଖେଳିବା। ଆସ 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 ପ୍ରିୟତମା ଗୋ ପ୍ରିୟତମା, ପ୍ରିୟତିର ପୋଷା ଖେଳିବା। ପଞ୍ଚାଙ୍ଗ ଦାନ ପଡ଼ିଲେ, ପଞ୍ଚାଙ୍ଗ ଦାନ ପଡ଼ିଲେ, ଚାଳନା କରିବା ପ୍ରିୟତମା, ଆସ ଆସ ପ୍ରୀତି ଖେଳିବା। ତୁମର ନବ ବଳା କୋମଳମତୀ ସୁଶୀଳା, ତୁମର ନବ ବଳା କୋମଳମତୀ ସୁଶୀଳା। ଫୁଲର କମଳା ମାଳା, ମଧୁରୁ ମଧୁ ଚୁଷିବାରେ ପ୍ରିୟତମା, ଆସ ଆସ ପୋଷା ଖେଳିବା। ଆସ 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 ପ୍ରିୟତମା, ଏ ଧନ, ତୁମେ ବୋଧେ ସତରେ ମାନ କରିଛ।
ସିଧା ଆସିକି ପଚାରିବ।
କଣ୍ଠସ୍ୱର ବାରି ପାରୁନ।
ସିଧା ପଚାରିବ।
ପିରତିର ପୋଷା ଖେଳିବା। ବାବୁରେ, ବିହନିଆ ପଦେ ଯିବ, ଏ ଛୋଟ ମୁହଁରେ ବଡ କଥା। ଆଉ ଆସ ମୋ ମେରି। ଯୋଉ ଯୁଗୀ ମାନେ, ଯୋଉ ଯୁଗିଆଣୀ ମାନେ ପୂର୍ବରୁ ରେକର୍ଡ କରିଛନ୍ତି, କିଛି ଗଲେଣି, କିଛି ଅଛନ୍ତି, ମାନେ କିଛି ଦେହ ତ୍ୟାଗ କଲେଣି, ଆଉ କିଛି ଅଛନ୍ତି। କେମିତି ପଦାଇବ? ଆଉ ଆସ ମୋ ମେରି। ସଙ୍ଗେ ପଦିକି ଧରି ଆସ ମୋ ମେରି।
ସିଧା ପଚାର।
କିଏ କାହା ନାଥ, କିଏ କାହା ନାଥ, ତୁମେ ହଇଲ ନାଥ ଗୋ, କିଏ କାହା ନାଥ?
ଶୁଣ ରମଣୀ। ଆମ ବିବାହର ଘଟନ କାରଣ। ବ୍ରହ୍ମାଟି ପୁରୋଧା ହୋଇଲେ ଯାଇ ଶୁଣ ରମଣୀ। ହସ୍ତଗଣ୍ଠିର ସେ କାହାଣୀ ଗଣେଶ ଯେ ଫିଟାଏ ପୁଣି। ଶୁଣ ଘେନ କସି ଯାହା ତ ସୁକେଶୀ। ଶୁଣ ଘେନ କସି ଆସ ଚାରୁ କେଶୀ। ଡାକୁଅଛି ତତେ ତ ଯୋଗୀ ମଣି ଶୁଣ ରମଣୀ। ଆସ ପ୍ରେମ ବାୟାଣୀ ଶୁଣ ରମଣୀ।
ମୁଁ କହିଥିଲି ଆମ ବିବାହ ସମୟରେ କିଏ ହାତ ଗଣ୍ଠି ଫିଟେଇଥିଲା?
ହଁ, ସେ ଅଲଗା ଆଡେ ପଳେଇଲେ।
କହିଲେ ଗଣେଶ ହାତ ଗଣ୍ଠି ଫିଟେଇଥିଲେ ନା?
ହଁ।
ବ୍ରହ୍ମା ପୁରୋଧା ଥିଲେ।
ଗଣେଶ ହାତ ଗଣ୍ଠି ଫିଟେଇଲେ କହିଲ।
ତମ ପ୍ରଶ୍ନଟା କଥା କାଟି କହିଦେଲେ ଭଲ
ନାଇଁ, ମୁଁ କହିଲି ଆମ ବିବାହର ସମୟରେ ହାତ ଗଣ୍ଠି କିଏ ଫିଟେଇଲା? ତମେ ଠିକ ଗାଇଲ, କିନ୍ତୁ ଗଣେଶ ନା କହିଲ। ହାତ ଗଣ୍ଠି କିଏ ଫିଟେଇଥିଲା? ଗଣେଶ?
ନାଇଁ ନାଇଁ, ବ୍ରହ୍ମା ପୁରୋଧା ଥିଲେ, କିନ୍ତୁ ହସ୍ତଗଣ୍ଠି ନାଁଟି ମନେ ପଡୁନି। କିନ୍ତୁ ପ୍ରଶ୍ନଟା ତାଙ୍କର ଯୋଉ ଗୀତରେ ଗାଇଲେ ବୁଝିଲାନି, କିନ୍ତୁ ବ୍ରହ୍ମା ପୁରୋଧା ଥିଲେ ଆମ ବାହାଘର ସମୟରେ।
ଠିକ ବୁଝିଛ, ହାତ ଗଣ୍ଠି କିଏ ଫିଟେଇଥିଲା?
କୂଅ କୂଳରେ ଅଛ, ପାଣି କାଢି ପାରୁନ ଆଉ। ତେଣୁ
କିଏ ଝିଅ?
ଆଲା।
ବାବୁ, ସେ ମୋ ସ୍ୱାମୀ ନୁହନ୍ତି।
ନୁହନ୍ତି ନା?
ଆଲୋ, ତୋ ଘଇତା କି?
ନା ଲୋ।
କାଇଁ ତ ମୋ ଘଇତା ଭଳିଆ ବି ଲାଗୁନି।
ନାଇଁ ଲୋ।
କାଇଁ ତ ମଙ୍ଗଳସୂତ୍ରରେ ନା କଣ ଲେଖା ହେଇନି। ସିଏ କା ଘଇତା ଜାଣିଛୁ?
କା କହିତା ଲୋ?
ସେ ମେରି ଘଇତା, ଚିଙ୍ଗୁଡ଼ି ଘଇତା, ପଦି ଘଇତା।
ସତେ ଲୋ। ସତେ ଲୋ। ହେଇଥିବ ଲୋ।
ଦି ଜଣ ସ୍ୱର୍ଗରେ ରହିଲେ।
ହାଲୋ।
ଆଉ ଚିଙ୍ଗୁଡ଼ି କଥା ତ ବୁଢୀ ହେଲାନି, ଆଉ ଗଲାନି।
ହାଲୋ।
ଏ ମାଇପ ମାନେ ତ ମଲେନି, ତମେ କିଆ ଲାଗି ଆଇଛ?
ଆହୁରି ମାଇପର କହୁଛି।
ଏ ବୁଝ ଧକାଳେ ଆହୁରି ରାସଲୀଳା। ଯୋଉ ଢଙ୍ଗ ଧରିଛ, ବିପଦ ଭାଷା କହିବା ଚାଲେ ଆଉ ଟିକେ।
କହିବା ନା।
ଏଇ, ଏଟା କ୍ଲିୟର କର। ବିପଦ ଭାଷା କହିବା, ମନକୁ ବୁଝିଲେ ଘରକୁ ନବା, ନହେଲେ ଯୋଉ ବାଟ ବାଟ ଆଇଛି ଫେରେଇ ଦବା।
ଫେରେଇ ଦବା।
6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଅଣ୍ଡା ଗାଇଛି, ମନ ଭିତରେ ନିଆଁ ହୁତୁ ହୁତୁ ଜଳୁଛି।
ଆଉ
ସେମାନେ ତ ସ୍ୱର୍ଗରେ ରହିଲେନି, ଆଉ ମୋହରିକି ଆଇଛୁ। ସେ କମଳା ପଚି ଯାଉଛି, ଶୁଖିଲା ରୁଟି ଟିକେ ଖାଉଛି। ଆଉ ଘର ଛାଉଣି କି ନଡ଼ା ଲୋ ମଉସା, ଘର ଛାଉଣି କି ନଡ଼ା। ଘର ଛାଉଣି କି ନଡ଼ା ଲୋ ମଉସା, ଘର ଛାଉଣି କି ନଡ଼ା। ଟଙ୍କା ରାତିରେ ଯାଉଛି ଭଡ଼ା ମାଉସା, ଆଗ ମାଉସୀ ନାନୀ ଭଉଣୀ ଲୋ। ଟଙ୍କା ଆଣୁଥାଏ ବିଡ଼ା ବିଡ଼ା ମଉସା ଗୋ।
ବାବୁରେ କହିଲେ ମୁଁ ମାନୁଛି ତମେ ହସ୍ତଗଣ୍ଠି କଥା କହିଲ, କିନ୍ତୁ ଗୋଟେ ଆନ୍ସର ଆଇଛି ବ୍ରହ୍ମା ପୁରୋଧା ଥିଲେ। ଟିକେ ମନେ ପଇଲାନି। ଆମେ ତ ହଉଛି ଦଣ୍ଡ ଗାୟକ, ଭାବି ଗାୟକ। ତମେ ସବୁ କହୁଛ ତମେ ସରସ୍ୱତୀଙ୍କ ବରପୁତ୍ର, ଆମେ ଜାଣିଛୁ।
ନାଇଁ ନାଇଁ, ସେମିତି ମୁଁ କିଛି ଖରାପ କହିନି।
ହଁ, ଠିକ ଅଛି। ପୁଣି କଣ କହିଲେ ଜାଣିଛ? କହିଲେ ମେରି ଘଇତା ପଦି ଘଇତା କିରେ, ଉପମା ଅଳଙ୍କାର ଗୋଟେ ଦିଆଯାଏ, ଏଟା ହେଲା ଅଳଙ୍କାର ଦିଆଗଲା।
ଯିଏ ରୂପ ମାଧୁର୍ଯ୍ୟ ଛବି ଗୋଟେ ଥାଏ, ଯେମିତି ଅଷ୍ଟ ଅପ୍ସରୀ ଥାନ୍ତି ଆମ ଦଣ୍ଡ ଜଗତରେ, ସେମାନେ ଗୋଟିଏ ବରିଷ୍ଠ କଳାକାର। ମୁଁ ତାଙ୍କର ମାଧୁର୍ଯ୍ୟ ବା ଉପମା ଦେଲି ତମକୁ। ମୁଁ କହିଲି ତମେ ମେରି ବୋଲି, ସେହି ଭଳିଆ ମେରି ପଦିକି ଧରିକି ଆସ, ଚିଙ୍ଗୁଡି ସ୍ୱରରେ କଣ୍ଠ ଗାଇ ଦୀପାକୁ ଧରିକି ଆସ, ତମକୁ ଉପମା ଆଖ୍ୟାନ ଦେଲି। କେ ପାଠ କମ ବସ୍ତାନି ବଡ ବୁଝିପାରିବ ତମେ? ଯଦି ବୁଝିଲେ ତ କଥାଟା କହିଲ। ହଉ ହେଲା। ପୁଣି କହିଲେ ଭଡା ଯାଉଛି ଟଙ୍କା ବିଡା ବିଡା ଆଣୁଛି। କେ ଭଡା ଯାଉଛି ଏଠିକି ଭଡା ହେଇଛି କି ବିଡା ଧରିଲା ସମୟ କହିବ। ଜର ହେଇଯିବ ମୁଣ୍ଡେଇ ଦେଲେ ମୁଣ୍ଡେଇ ପାରିବୁନି। ଶୁଣୁ, ମୁଁ ଆଇ ନଥିଲି ତମ ରଙ୍ଗ ବାହାଦୁରା, ଏଇପଟ ରଙ୍ଗ ବାହାର କହିଲ। ଚାଖିଲି ବର କଳି ଚାଖିଲି ବର କଳି। ଚାଖିଲି ବର କଳି ଚାଖିଲି ବର କଳି। ଗୋଟି ମୋର ମାଇପ ହଇବ ପ୍ରଧାନେ ବର୍ଷେ ଥିଲେ ତ ଆଉ ମନରୁ ଭୁଲିଗଲ, ଏଇ ଗୋଟି ହେବ ଶାଳୀ। ପ୍ରମାଣ ଭିତ୍ତିକ କଳି ହବ। ଆଉ ଏଟା ଅଟେ ପୁଅ ନେଇ ହେ ପ୍ରଧାନେ, ତୁହି ଅଟେ ପୁଅ ନେଇ। ମଙ୍ଗଳସୂତ୍ରରେ ନାଁ ଲେଖା ହଉଛି। କେତେ ଗ୍ୟାରେଣ୍ଟି ଦିଆଟା ପିନ୍ଧିଲା ଦିନେ ଘଷି ଦେଲେ ଛାଡିଯିବ। ତୁ 24 କ୍ୟାରେଟ ଗୋଲ୍ଡ ପିନ୍ଧିଲା କି? ତତେ ଦେଖ ଗୋଲ୍ଡକୁ ଦେଖ, ତୁ ଭିକାରୁଣୀ ରୁଦ୍ରାକ୍ଷ ମାଳ ଭିକ ମାଗୁଛୁ, ମୋ ସ୍ୱାମୀ ଗଲା କାନ୍ଦୁଛୁ, ତତେ କଣ ସୁନା ମିଳିବ? କହିଲା ମଙ୍ଗଳସୂତ୍ରରେ ନାଁ ଲେଖା ହେଇଛି। ତୋ ବାପା ନା କହିଲୁ? ତୁଇ କାମ କଣ ସେ ସୁନା ତୋ ବାପା ନା କହିଲୁ?
ମଙ୍ଗଳସୂତ୍ରଟା କିଏ ଦିଏ?
କିଏ ଦିଏ? ସ୍ୱାମୀ ଦିଏ। ସ୍ୱାମୀ ଦେଇଛି ଯଦି ସେ ଜାଣିପାରୁନି କିଏ ଏଠିକି ଆଇଲା, ମୋ ଡାକରେ କିଏ ଆଇଲା। ଆଉ ଏଟା ଅଟେ ପୁଅ ନେଇ ହେ ପ୍ରଧାନେ, ପକ୍କା ପୁଅ ନେଇ। ଗଣେଶ ଦିନ ଦ୍ୱାର ଜଗିଥାଏ ପାର୍ବତୀଙ୍କର ହେ ମଳିରୁ ଜାତ, ହେଟା ବିଷୟ କଲେ ବହୁତ ହେଇଯିବ। ଆଉ ଏଟା ଅଟେ ପୁଅ ନେଇ। ଏବେ ସେଇ ମୁଖରେ ଇଜ୍ଜତ ନାହିଁ ପ୍ରଧାନେ ମୋର ମାଉସୀ ଲୋ। ଏଠି ଇଜ୍ଜତ ବିକୁଛୁ ରହି ବଜାରିଲ।
ଏ ଝିଅ ଅଣ୍ଡାର କେତେ ବହପ ନା ନ କହି ନ କହି କେତେ କଥା କହୁଛି। କହିଲା ମୁଇଁ ମାଳିକା ଗାଇଲେ କି ମୁଇଁ ମୂର୍ଖ ହେଇଛି କି? ମୁଇଁ ଜାଣିଛି ତମେ ଗାଇଲ ଭଲ ଗାଇଲ ଭଲ ଲାଗିଲା। ଏ ଦେଖି ଡାକିଲୁ ସ୍ୱର୍ଗରୁ ତ ସେବା କରିବା କି ନା? ମେରି ତ ମଲାନି, ପଦି ତ ମଲାନି, ତାକୁ ମୋର କୋଟି ନମସ୍କାର। ମୁଇଁ ପଦି ଭାଇ ଗୀତ ଗାଏ, ମୁଇଁ ପଦି ଭାଇ ଗୀତ ଗାଏ ସଖିଲେ ତା ସ୍ମୃତିକୁ ଖାଲି ବଞ୍ଚେଇ ରଖିବା ପାଇଁ।
ସେମାନେ ହେଲେ
ମୁଇଁ ଜାଣିଛି ତମେ ଭଲ ଗାଉଛ।
ତମକୁ ବି ମୁଁ ବହୁତ ଭଲ ପାଏ।
ଦେଖି ଡାକିଲ ସେ ଆଇବେ, ତମ ସେବା ଯଦି କରିବେ।
ତମେ ଆମର ଶୁଣ ଶୁଣ, ତମେ ଆମର ଗର୍ବ ଆଉ ଗୌରବ।
ମଉସା, ମୁଇଁ ଏଇନା କହୁଛି, ମୁଇଁ ପାଦେ ଘରୁ କାଢି ଯିବି, କୋଉ ମାଇକିନା ୟା ମୁହଁରେ ମୁତିବନି।
ସତ କଥା।
ମୁଇଁ ବୋଲି ମାଇକିନା କର୍ମକୁ ଆଦରିକିନା ରହିଛି। ଉପମା ଗରିବ ସେକାଶେ ମୁଇଁ ରହିଛି। ଆଉ ଘର ଝାଟେଇଲି ରଣ ଛଣ ପିଢା ପକାଇଲି ବାଟେ। ଘର ଝାଟେଇଲି ରଣ ଛଣ ପିଢା ପକାଇଲି ବାଟେ। ଥାଳିରେ ବାଢ଼ିଲି ଗରମ ଭାତ ତାଟିଆ ଚକିଆ ସାଥେ। ତାଟିଆରେ ଦେଲି ମାଂସ ଝୁଳ। ଗିଲାସରେ ଦେଲି ପାଣି ଲୋ, ଗିଲାସରେ ଦେଲି ପାଣି। ଇଏ ନିଜକୁ ଖଇତା କହୁଛି, ନିଶଦାନୀ ଛେଳିର ବି ଅଛି। କେଉଁ ଅଭିଜ୍ଞତା ଦେଇଛ ଖଇତା ମୋ ସଙ୍ଗେ ଦେଲ ସଉତୁଣି। କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ।
ଯାଇଖିଆ ମଉସା ଆଗ ମାଉସୀ ନାନୀ ଭଉଣୀ। କହିଲା ମୋ ବାପା ମା କିଛି ଦେଇନାହାନ୍ତି, ବାପା ମା ହେତିକି ଦେଇଛନ୍ତି ବୋଲି ଆଜି ଯାକେ ମୁଇଁ ଚଳୁଛି, ନହେଲେ ଇଏ ନିଜକୁ ନଟେ ସାଇରେ ବାଟେ। ଏଟା ମୁଁ ଦିନ ବିନିର ଛୁଆ ମଉସାର।
ଆଜ୍ଞା ଲକ୍ଷ୍ୟ ଦେବେ, ମୋ ସ୍ତ୍ରୀ କହିଲା ଏଟା ମୋଦି ନବୀନର ଛୁଆ। ସତ୍ୟ ତ୍ରେତୟା ଦ୍ୱାପରରେ ମୋଦି ନବୀନ ନଥିଲେ, ଆମେ ହେଲୁ ସତ୍ୟ ଯୁଗର କଥା। ଏ ଯୋଉ କଳିରେ ବି ମୋଦି ନବୀନ ଅଛନ୍ତି, ପୁରାଣରେ ଆଖିବା ପାଇଁ ନାହାନ୍ତି। ଗିନିଜ ବୁକ୍ ହିଷ୍ଟ୍ରି, ଇତିହାସ, ଇତିହାସକୁ ପୁରାଣରେ ଗଣାଯାଉନି। ଅଷ୍ଟାଦଶ ପୁରାଣର ଇତିହାସ ଅଛି। ମୁଁ ମୋଦି ନବୀନ ଛୁଆ ହେଲା, ହଉ ଆଉ ତୋ କଥା ହେଲା, ମୁଁ ମୋଦି ନବୀନ ଛୁଆ ଗିଲ। ତତେ କିଏ ସୁଭଦ୍ରା ଯୋଜନା ଦେଇଛି? ମୋ ବୋପା ଦେଇଛି। ମୋ ବୋପା ମୂଳ ବୁଡେଇକିନା ତତେ ଦେଇଛି, ତୁ ପାଇନୁ? ଆଉ ବିପିଏଲ ଚାଉଳ କିଏ ପାଉଛି? ନା ପାଉନ? ତମେ ଯେତେ ପାଇଲେ ନିନ୍ଦା କରୁଛ।
କର୍ମ ଭାଗ୍ୟ ଭଙ୍ଗା ଗୁହାଳକୁ ଷଣ୍ଢ ଜୁଟିଲେ ଯାହା। କି ସୁଭଦ୍ରା ଯୋଜନା, ଭଲ ଲୁଗା ଖଣ୍ଡେ ନାହିଁ, କି ସୁଭଦ୍ରା ଯୋଜନା?
ଆଉ ଏଇଟା କଣ ଲଗେଇଛୁ ଡାଇମଣ୍ଡ କାନରେ? ବୋପା ମା, ଏଇଟା
ବାପା ମା ସେତେବେଳେ ଦେଇଥିଲେ।
ତମ ବାପା ତ ବାପା ବଡ ଭିକାରୀ ଜଗା, ତମେ କଣ କହିବ କଥାବାର୍ତ୍ତା? ହେଁ ସଜାଡି ରଖଲ ପାନ ପତର। ଚୁନ ମାରିଦେବି ଥରକୁ ଥର। ଗିଲା ଖଇରକୁ ଦେବି ଢାଳି। ଗୋଟା ଗୁଆ ଦେବି ଦିଶିବ ନାଲି। ଶେଷରେ ଢାଳିବି ମିଠା ଦବଳା, ଶେଷରେ ଢାଳିବି ମିଠା। ମୋ ବାପା ପାନ ଖାଉଛନ୍ତି, ଜ୍ଞାନୀ ଗୁଣୀ ମାନେ ପାନ ଖାଉଛ। ପାନର ଯେତେବେଳେ ଜାକି ଦେଇଥିବ ମିଠା ପାନ, କେମିତି ରସ ସର ସର ବହୁଥିବ। ଏ ମନ ପାଇଲାନି, ହାତ ମାରୁଛୁ ମାନେ ମନ ପାଇଲାନି। କିରେ ଦିବସରେ କରିଲି ପୁରୁଷର ହୁଏ କ୍ଷତି, ସୂର୍ଯ୍ୟୋଦୟ ହେଲେ ବି ପ୍ରୀତି କରିବିନି ଦି ହାତ ମାଇଲେ ବି। ଅନା ତୁ ଜାଣିଦେବୁ ତକିଆ ଦିଆ ପାନ ଖିଆ ତୁଣ୍ଡ ଡ୍ୟାସ ଡ୍ୟାସ ଡ୍ୟାସ। ଜ୍ଞାନୀ ଗୁଣ ତତେ ପରେ ବୁଝେଇଦେବି। କିନ୍ତୁ ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା। ଆଉ ଦୁଇ ଶିରା ଧରି ଜାକି ଦଉଥିବି, ଲାଗୁଥିବ ଠାକା। ଆଉ ମୋ ସାଙ୍ଗେ ଲାଗୁଛ, ଆଉ ମୋ ସାଙ୍ଗେ ଲାଗୁଛୁ କଳି ବଳା, ମୋ ସାଙ୍ଗେ ଲାଗୁଛୁ କଳି। ମୋ ସାଙ୍ଗେ ଲାଗୁଛୁ କଳି ବଳା, ମୋ ସାଙ୍ଗେ ଲାଗୁଛୁ କଳି। କେନ୍ଦରା ବାଡ଼ିରେ ଦେବୀ ରଗଡ଼ି ଅବଳାଲ ଆଲ ଦୁର୍ବଳାଲ। ମାରିଦେବା ଆଜି, ମାରି ଧୋ ମାରିଦେବା, ଧୋ ମାରିଦେବା। ତତେ ଡାଇମଣ୍ଡ ନେକଲେସ ମାର।
ମୁଇଁ ବି ସବୁ ଦେବି।
ମାରିଦେବୁ। ଆଉ କେନ୍ଦରା ବାଡ଼ିରେ ଦେବୀ ରଗଡ଼ି ଅବଳାଲ ଆଲ ଦୁର୍ବଳାଲ। ତୁମ ମଳି ଚମ ଜୀବ ଛାଡ଼ି ଅବଳାଲ।
ଧନ୍ୟବାଦ।
ମଉସା ବାବୁ ମୋ ଭାଇ ତାକୁ ତୁ ବୋଲି କୁହେ।
ଯାହା ବି ହେଲେ
ନଡ଼ିଆ ଉପରଟା ଯେତେ ଟାଣେ, ତା ଭିତରଟା କେତେ ନରମ।
କେତେ ନରମ।
ଖାଲି ଟିକେ ବିଦେଶ ଛାଡିକି କୁଆଡେ ଯାଇଥିଲେ ବୋଲି ମନଟା ଟିକେ ମାଇକିନା ମଣିଷ କଣ୍ଟା ବାଡିରେ ଲୁଗା ପକେଇ କଳି କରେ ମୋ ପ୍ରକୃତି, ନହେଲେ ମୁଁ ଏମିତି ନୁହେଁ।
ସତରେ ଧନ, ତମକୁ ମୁଁ କେତେ ଭଲ ପାଏ।
ଭଲ ପାଏ।
ଯାହା ବି ହେଲେ ଅର୍ଦ୍ଧାଙ୍ଗିନୀ ନା।
ଆଉ ହାତ ଧରିକି ବେଦିରେ ବାହା ହେଇଛି, ଏଇଟା ବଳ ପଶି।
ସ୍ୱାମୀ ଯେତେ ଭୁଜା ପିଠା,
ଯେତେ ଭଲ ମନ୍ଦ ଖାଇଲେ ଭାତର ତଳ ନା, ଯେତେ କୁପା ଭାଇଥିଲେ ମୋ ଘଇତା ତଳକୁ ସରି।
ବାସ୍, ସେଇ ଅନୁସାରେ ସ୍ୱାମୀକୁ ନେଇ ମୁଁ କହିଲି ଆଲୋ ଝିଅ, ତୁ ତ ନିଜେ କହିଗଲୁ, ମୋର କଣ ଭୁଲ ରହିଲା?
କହିଲ ବୋଲି ଟିକେ କହିଲି ନା। ମତେ କହିଲେ ଦେବି 200 ଟଙ୍କା, ମତେ ଘଇତାକୁ ଟିକେ କହିଲା।
ଆଲୋ ଝିଅ, ତୁ ମିଛ କଥା କହୁନୁ। ତୋ ସ୍ୱାମୀ ପଳେଇଥିଲା କୁଆଡେ 6 ମାସ 6 ଦିନ କହିକି 6 ମାସ ପରେ
ଆମେ କଳି ଗଲେ ଦେଖ ସବୁ ଆଇକିନା ଡୁଙ୍ଗୁଛନ୍ତି।
ଆଉ କଳି ହଉନି। ଆଉ
ମୋ ଘଇତାକୁ ବୁଝେଇ ସୁଝେଇ ନେବି ନା ଆଉ।
ହଁ।
ତମ ଯୁଗେ ମୋ ସଂସାର କଣ ଭାସିବ କି?
ନାଇଁ ନାଇଁ ନାଇଁ।
ସଂସାର ଅଧା ପଡିଛି ନାଇଁ।
ଆଉ
ଏଇ ତୁଇ ଯିବୁ କି ନା ମୁଇଁ ଯିବି?
ଦି ଜଣ ଯାକ ଯିବା।
ଦୁଇ ବଳ ପଶି ଘର ବିଆଳି ହେଇଥିଲା ମୋ ଯୋଉ ଘଇତା ପାଇଲା ନାହିଁ ଲୋ ସ୍ୱାମୀ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ଶଙ୍ଖା, ତୁମେ ସିନ୍ଦୁର। ତମକୁ ମୁଁ କେତେ ଭଲ ପାଏ।
ସତରେ ଧନ?
ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ଶଙ୍ଖା, ତୁମେ ସିନ୍ଦୁର। ତୁମରି ଲାଗି ଯାଉ କବିତି, ତୁମରି ଲାଗି ଯାଉ କବିତି। ଏ ଜୀବନ ମୋହର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ
ବଳରାମ ପ୍ରସାଦ ଯୋଗ ମଞ୍ଚକୁ ଆସ।
ଆଉ ଆଗେ କହିଦେଲି ବୁଲି ଆଗେ କହିଦେଲି।